ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଶୁଖା ମଟର ଛେନା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଶୁଖା ମଟର ଛେନା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଶୁଖା ମଟର ଛେନା ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା 500 ଗ୍ରାମ ମଟର, 1 କପ୍ ଛେନା, 1 ଚାମଚ ଗରମ ମସଲା, 1 ଟେବୁଲ ଚାମଚ ଅଟା, 2 ଟେବୁଲ ଚାମଚ ତେଲ, 4ଟି କଞ୍ଚା ଲଙ୍କା, ଆବଶ୍ୟକ ମୁତାବକ ଲୁଣ ଓ ହଳଦୀ। ପ୍ରସ୍ତୁତି: ଛେନାକୁ ଚାପି ଦେଇ ପାଣି ନିଗାଡ଼ି ନିଅ। ସେଥିରେ ଅଟା ଓ ଲୁଣ ଦେଇ ଭଲ ଭାବରେ ଚକଟି ନେଇ ବରକୋଳି ସାଇଜ୍ର ବରା ଗଢ଼ି ରଖ। କଡ଼େଇରେ ତେଲ ଦେଇ ଏହି ବରା ଗୁଡ଼ିକୁ ଛାଣି ନିଅ। ବଳିଥିବା ତେଲରେ ମଟର ମଞ୍ଜି, କଞ୍ଚା ଲଙ୍କା କଟା ଓ 1 କପ୍ ପାଣି ଦେଇ ଢାଙ୍କୁଣୀ ଦିଅ। ମଟର ମଞ୍ଜି ସିଝିଗଲେ ସେଥିରେ ଗରମ ମସଲା ଓ ଛେନା ବରା ଦେଇ ଟିକେ ଫୁଟାଇ ଓହ୍ଲାଇ ଦିଅ। ଏଥିରେ ଝୋଳ କମ୍ ରହିଲେ ଭଲ।